ନମସ୍କାର, ଓଡ଼ିଶା ଅନର ମୁଁ ସତ୍ୟ ବଞ୍ଚ। ଶିକ୍ଷାକୁ ନେଇ ଯେଉଁ ଦେଶ ଯେତେ ଅଗ୍ରଣୀ, ସେ ଦେଶ ସେତେ ବିକଶିତ। ଆମ ରାଜ୍ୟ ସରକାର ଏ ଉପରେ ବର୍ତ୍ତମାନ ଅନେକ ଗୁରୁତ୍ୱ ସହ ନେଇଛନ୍ତି ଶିକ୍ଷା ବ୍ୟବସ୍ଥାକୁ। କେନ୍ଦ୍ରୀୟ ଆଦର୍ଶ 5T school ଭଳି ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିଛନ୍ତି। ମାତ୍ର ପଛ ବର୍ଷମାନଙ୍କୁ ଦେଖିଲେ ଅନେକ ଅବହେଳା ଥିଲା ଶିକ୍ଷା କ୍ଷେତ୍ରରେ। ଯେମିତି 2017-18 ବର୍ଷରେ ସଦର ବ୍ଲକ ବଲାଙ୍ଗୀର ଜିଲ୍ଲାର ସାନ ତେଲେନପାଲି ଆଶ୍ରମ ସ୍କୁଲରେ 8ଟି କ୍ଲାସରେ 2ଟି ଶିକ୍ଷକ ଶିକ୍ଷାଦାନ କରୁଥିଲେ। ଏ ପ୍ରକାର ସାଂଘାତିକ ଚିତ୍ରକୁ ନେଇ ଏକ ସମସ୍ୟା ଭିଡ଼ିଓ କରାଯାଇଥିଲା। ସମାଧାନ ପାଇଁ ଅନେକ ପ୍ରଚେଷ୍ଟା ଜାରି ରହିଥିଲା, ଫଳରେ ତାର ସଫଳତା ମିଳିପାରିଥିଲା। ତେବେ ପ୍ରଥମେ କିପରି ସମସ୍ୟା ଥିଲା ତାର ଦୃଶ୍ୟ ଦେଖିବା ପରେ ସଫଳତାର କାହାଣୀ ଏ ଭିଡ଼ିଓରେ ଦେଖିପାରିବେ।
ବର୍ତ୍ତମାନ ଆମର ବିଦ୍ୟାଳୟରେ 131 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। ଆଉ ବାଳକ 41 ଜଣ ଅଛନ୍ତି, ବାଳିକା 90 ଜଣ ଅଛନ୍ତି ଏବଂ ଆମର ହଷ୍ଟେଲରେ 40 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସରେ 43 ଜଣ ଛାତ୍ରୀ ଅଛନ୍ତି।
ତ ଏବେ କେତେଟା ଟିଚର ଅଛନ୍ ଆଉ କେତେ ହିସାବରେ ଚାଲୁଛି, ସେ ଉପରେ ଟିକେ କହିବେ।
ବର୍ତ୍ତମାନ ଆମର ଏ ବିଦ୍ୟାଳୟରେ ଆମେ 3 ଜଣ ଶିକ୍ଷକ ଅଛୁ। ମୁଁ ପ୍ରଧାନ ଶିକ୍ଷକ ଭାବରେ ଅଛି ଏବଂ ଆଉ 2 ଜଣ ସହକାରୀ ଶିକ୍ଷକ ଅଛନ୍ତି, ସୁଦର୍ଶନ ଭୋଇ ସାର୍ ଆଉ ସତ୍ୟନାରାୟଣ କର୍ମୀ ସାର୍।
ମୋ ନାଁ ନିଶି ଦେହୁରୀ। ମୁଁ ସାନ ତେଲେନପଲ୍ଲୀ ଆଶ୍ରମ ସ୍କୁଲରେ ପଢ଼ୁଛେଁ, ନାଇଟ୍ କ୍ଲାସ୍ରେ ପଢ଼ୁଛେଁ। ଆମର ସ୍କୁଲରେ ବର୍ତ୍ତମାନ 3 ଜଣ ଶିକ୍ଷକ ଅଛନ୍। ସେମାନେ ବହୁତ ଭଲରେ ପଢ଼ଉଛନ୍, ଠିକ୍ ଟାଇମ୍କି ଆସୁଛନ୍। ଆମେ ଏବେ ବହୁତ ଖୁସି ଅଛୁ।
ହଁ, ସେଠି ବର୍ତ୍ତମାନ ତିନିଟା ଟିଚର ଅଛନ୍ତି, ତିନି ଜଣ ଟିଚର, ଜଣେ ହେଡ଼ମାଷ୍ଟର ଆଉ 2 ଜଣ ଆସିଷ୍ଟାଣ୍ଟ ଟିଚର ଅଛନ୍ତି। ଆଉ ପିଲା ସଂଖ୍ୟା ହିସାବରେ ବର୍ତ୍ତମାନ ଠିକ୍ ଚାଲିଛି ସ୍କୁଲ। ଆଗାମୀ ଦିନରେ ଯଦି କିଛି ସମସ୍ୟା ହେବ, ତାହେଲେ ଆମେ ତାର ସମାଧାନ କରିବୁ। ଆଉ ତାପରେ ସେତେବେଳେ ଆଗକୁ ଆହୁରି ଷ୍ଟେପ୍ ନିଆ ହେଇଛି। ସେଠି ପିଲାମାନଙ୍କ ଲାଗି ବେଞ୍ଚ ଡେସ୍କ ନଥିଲା, ଆମେ ବର୍ତ୍ତମାନ ବେଞ୍ଚ ଡେସ୍କ ଲାଗି ଅର୍ଡ଼ର ବି କରିଦେଇ ସାରିଲୁଣି। ତେଣୁ ପିଲାମାନେ ଠିକ୍ ରହିବେ।
ସେଥିରେ ଆପଣ ଯେନ୍ ଡକୁମେଣ୍ଟ ତିଆରି କରୁଥିଲେ 2018ରୁ, ଆପଣଙ୍କର ଯେନ୍ ସହଯୋଗ ଅଛି, ସେଥିରେ ଆପଣଙ୍କୁ ବହୁତ ଧନ୍ୟବାଦ। ଆମର DW ମହୋଦୟଙ୍କୁ ବି ବହୁତ ଧନ୍ୟବାଦ ସେଥିରେ ଆଜ୍ଞା।
ଆପଣମାନଙ୍କ ପ୍ରଚେଷ୍ଟାରେ ତଥା ଆପଣମାନେ ଏହାକୁ ବହୁ ଦିନରୁ ଫଲୋ ଅପ୍ କରି ଆମକୁ ଆଉ ଜଣେ ଶିକ୍ଷକ ଦେଇଛନ୍ତି। ଆମର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବିକାଶରେ ଏହା ନିହାତି ଉପାଦେୟ ହେବ ତଥା ଆମର ବିଭାଗୀୟ ଅଧିକାରୀ ମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ସଫଳତା କାହାଣୀକୁ ଦେଖିଲେ school chairman, school committee, school headmaster, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅନେକ ଅବଦାନ ରହିଛି। ମୁଁ ନିଜେ ଅଭିଯୋଗ ପତ୍ର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଦେବା ସହ ସଫଳ ପାଇଁ ପ୍ରଚେଷ୍ଟା କରିଥିଲି। ସ୍କୁଲ କମିଟି ମଧ୍ୟ ବସିଥିଲା। ଭିଭି ପରିବାର ପଙ୍କଜ ବର୍ଣ୍ଣୱାଲ ଜାତୀୟ ଶିଶୁ ଅଧିକାର ସୁରକ୍ଷାକୁ ଅବଗତ କରିଥିଲେ। ଫଳସ୍ୱରୂପ ଆଜି କିଛି ସଫଳତା ପାଇଛି। 134ଟି ଶିକ୍ଷାର୍ଥୀଙ୍କୁ 3ଟି ଶିକ୍ଷକ ରହି ଶିକ୍ଷାଦାନ କରୁଛନ୍ତି। ତେବେ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସହ ସେୟାର କରନ୍ତୁ।